ପୁରୀ ରାଜରାସ୍ତାରେ କରୁଣ ଦୃଶ୍ୟ। ସବୁଆଡ଼େ ନିରାଶ ହେବା ପରେ ଜଣେ ଯୁବକ ମହାପ୍ରଭୁଙ୍କୁ ଭରସା କରି ପ୍ରଭୁ ଜଗନ୍ନାଥ ମୂର୍ତ୍ତିଙ୍କ ସହ ରାସ୍ତା କଡ଼ରେ ଭୋକ ଉପାସରେ କାଟୁଛନ୍ତି ଦିନ। ପାଖରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଖି ଛିଣ୍ଡା ପଟି ଉପରେ ରାତି ବିତାଉଛନ୍ତି ଜଣେ ଅସହାୟ ଯୁବକ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ମାଲିକର ଅମାନବୀୟ ବ୍ୟବହାରକୁ ଭାଙ୍ଗି ପଡ଼ିଥିବା ଯୁବକ ଜଣକ ଶେଷରେ ଭରସା କରିଛନ୍ତି ମହାପ୍ରଭୁଙ୍କ ଉପରେ। ଦୃଢ଼ ବିଶ୍ୱାସ ଯେ ପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ହେବେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଥିବା ଅସହାୟ ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ଗଙ୍ଗପଡ଼ାର ରଶ୍ମିରଞ୍ଜନ ସାମନ୍ତରାୟ। ରଶ୍ମିଙ୍କ କହିବା କଥା, ଘରେ ଆର୍ଥିକ ଅନଟନ ଯୋଗୁଁ ସେ ପୁରୀ ରୋଜଗାର ଅନ୍ୱେଷଣରେ ଆସିଥିଲେ। ଜଣେ ବ୍ୟବସାୟୀଙ୍କ ପାଖରେ ରହି କାମ ମଧ୍ୟ କରୁଥିଲେ। ସ୍ୱଳ୍ପ ଦରମା ପାଉଥିଲେ ବି ସେ ଚଳି ଯାଉଥିଲେ। ତେବେ ତାଙ୍କ ମାଙ୍କ ଦେହ ଖରାପ ହେବା ଖବର ସେ ପାଇଥିଲେ। ଏନେଇ ସେ ନିଜ ମାଲିକକୁ ମା ଚିକିତ୍ସା ପାଇଁ କିଛି ଅର୍ଥ ମାଗିଥିଲେ। ହେଲେ ମାଲିକ ତାଙ୍କ କଥା ଶୁଣି ନଥିଲେ।
ନ ଖାଇ ପିଇ ଆଜ୍ଞା ବଇଛି। ମାଲିକ ବି ଆଜ୍ଞା, ଆପଣ ଟିକେ ଫୋନ୍ କରି କହୁନାହାନ୍ତି ଆଜ୍ଞା, ଆପଣ ବି ଏତିକି ସାହାଯ୍ୟ ଆପଣଙ୍କ। ମାଲିକ ତ କହୁଛି ତମେ କିଏ ମୁଁ କିଏ। ଆରେ କ'ଣ ତମ ରଖିଛ ପଇସା, ଦେଢ଼ ମାସ ପଇସା ଦବନି ତମେ? ବାପା ବୋଉ ଆଜି ଫୋନ୍ କରିଥିଲା, ବୋଉଙ୍କ ଦେହ ଖରାପ, କଣ ଦବନି ପଇସା? ମୁଁ ଏଠି ଓକାତ ନାହିଁ।
କହିଲ?
ଆଜ୍ଞା।
ତମ ନାଁଟା କ'ଣ?
ମୋ ନାଁ ଆଜ୍ଞା ରଶ୍ମିରଞ୍ଜନ ସାମନ୍ତରାୟ।
ଘର ତମ କୋଉଠି?
ଖୋର୍ଦ୍ଧା ଗଙ୍ଗପଡ଼ା।
ଆଉ ଏଠି ଆସିଥିଲ କ'ଣ କରିବା? କୋଉଠିକି ଆସିଥିଲ କାମ କରିବାକୁ?
ଆଜ୍ଞା, ଆଇଥିଲି ପେଟ ପୋଷିକି ଟିକେ ଆଜ୍ଞା, ଯାହା ଯେହେତୁ ହଉ ଆଜ୍ଞା, ଯେହେତୁ ହଉ ଆଜ୍ଞା, ପୁରୀ ସହର ଆଇଛି, ଯେତିକି ହଉ ଆଜ୍ଞା, ଯାହା କାମ ଜାଣିକି ଆଜ୍ଞା ଗୋଡ଼ ହାତ ଧରିବା ବାଧ୍ୟ ଏଠି, ଯେହେତୁ ବାପା ବୋଉ ଅଛନ୍ତି, ଘର ଅଛି।
ଏପରିକି ବକେୟା ଟଙ୍କା ଦେବାକୁ ରଶ୍ମି ମାଲିକଙ୍କୁ ନେହୁରା ହୋଇଥିଲେ। ହେଲେ ମାଲିକ ଟଙ୍କା ତ ଦେବା ଦୂରର କଥା, ତାଙ୍କୁ ଚିହ୍ନି ନାହିଁ ବୋଲି କହିଛନ୍ତି। ଶେଷରେ ତାଙ୍କୁ ତଡ଼ି ଦେଇଥିଲେ। ତେବେ ପାଖରେ ଟଙ୍କା ନଥିବାରୁ ରଶ୍ମି ନିଜ ଗାଁକୁ ଯାଇପାରୁନାହାନ୍ତି। ଉପାସ ଭୋକରେ ପୁରୀ ଭିଆଇପି ରୋଡରେ ରାତି କାଟୁଛନ୍ତି। ତେବେ ଏହି ସ୍ୱାର୍ଥପର ଦୁନିଆ ମଣିଷ ଯଦିଓ ତାଙ୍କୁ ଧୋକା ଦେଇଛି, ହେଲେ ସେ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା କରି ତାଙ୍କ ମୂର୍ତ୍ତି ସହ ରାସ୍ତା କଡ଼ରେ ରାତି କାଟୁଛନ୍ତି। ତେବେ ଏଠି ପ୍ରଶ୍ନ, ରଶ୍ମି କାମ ଦେଇଥିବା ମାଲିକ ଏତେ ନିଷ୍ଠୁର ହେଲେ କେମିତି? ଯେଉଁ କର୍ମଚାରୀଟି ସ୍ୱଳ୍ପ ବେତନରେ ନିଷ୍ଠାର ସହ କାମ କରୁଥିଲା, ତା ମାର ଚିକିତ୍ସା ପାଇଁ ଅର୍ଥ ଦେବାକୁ ମୁହଁ ମୋଡ଼ିଦେଲେ କେମିତି? ସାମାନ୍ୟ କିଛି ଟଙ୍କା ପାଇଁ ମଣିଷ କେତେ ତଳକୁ ଖସି ଯାଇପାରେ, କେତେ ସ୍ୱାର୍ଥପର ହୋଇପାରେ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଅସହାୟ ଯୁବକ ରଶ୍ମି କହିଛନ୍ତି, ସେ ମହାପ୍ରଭୁଙ୍କୁ କୁଆଡ଼େ ବି ଛାଡ଼ି ରହିପାରିବେ ନାହିଁ। ସେ ସବୁବେଳେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ସାଙ୍ଗରେ ରଖିବେ।
ମାଲିକ କହୁଛି ତୁ କିଏ? ତୁ ତମେ ବାଘ ଗଞ୍ଜେଇ ଖାଇ ଶୋଇବ। ଆମେ ଆଜ୍ଞା ମୋ ଦୁଃଖ ବୁଝିବାକୁ କେହି ନାହାନ୍ତି ଆଜ୍ଞା। ମୁଁ ଏଠି ଆଜ୍ଞା ରାସ୍ତା ମଝିରେ ଶୋଇକି ଆଜ୍ଞା ଆପଣ ଆଜ୍ଞା ରହୁଛି ଏଠି, କଣ କରିବି, ମୋ ଦୁଃଖ ବୁଝିବାକୁ କେହି ନାହାନ୍ତି।
ତମେ କାହିଁକି ଏଇଠି ବଇଛ ଠାକୁରଙ୍କୁ ରଖିକି?
ଆଜ୍ଞା।
ଠାକୁରଙ୍କୁ ରଖିକି ଏଇଠି କାହିଁ ବଇଛ?
କରିବି, ନ ଖାଇ ପିଇକି ଆଜ୍ଞା ବଇଛି ଏଠି। ମାଲିକ ବି ଆଜ୍ଞା, ଆପଣ ଟିକେ ଫୋନ୍ କରି କହୁନାହାନ୍ତି ଆଜ୍ଞା, ଆପଣ ବି ଏତିକି ସାହାଯ୍ୟ ଆପଣ।
ତେବେ ରଶ୍ମିଙ୍କ ଅସହାୟ ଭିଡିଓ ବେଶ୍ ଭାଇରାଲ ହେଉଥିବା ସଭ୍ୟ ସମାଜରେ ଏଭଳି ଘଟଣା ସାଧାରଣରେ ଦୁଃଖ ଦେଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।